ଏବେ କ'ଣ ହେଲା ତାହେଲେ? ଗୋଟେ ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁର ଅଙ୍କିତ କୋଣ ସମାନ ହେଲେ ସେମିତି ବନେଇବା। ତାହେଲେ ଏଇଟା ସପୋଜ ଏଇଟା ଗୋଟେ ହେଲା, ଏମିତି ଗୋଟେ ତ୍ରିଭୁଜ ନେବା। ଏହାକୁ ନେବା ଏ, ୟାକୁ ହଉ ବି, ୟା ହଉ ସି। ଏଇଟା ଗୋଟେ ତ୍ରିଭୁଜ। ଏମାନଙ୍କର କ'ଣ ହେଲା? ଦୁଇଟି ଶୀର୍ଷବିନ୍ଦୁରେ ବହିସ୍ଥ କୋଣ। ତାହେଲେ ୟାକୁ ଲମ୍ବାଇ ଦେବା, ଏଟାକୁ ଲମ୍ବାଇ ଦେଲେ ସାଥେ ବିର ବହିସ୍ଥ କୋଣ ଅଛି, ସିର ବହିସ୍ଥ କୋଣ ଅଛି। ୟାକୁ ନାମ ଦେବା କେତେ? ଡି। ୟାକୁ ନାମ ଦେବା ଇ। ଏମିତି ଏବେ କ'ଣ କରିବା? ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା? ABC ତ୍ରିଭୁଜରେ କ'ଣ ଅଛି? ୟା ସମାନ ଇଏ ଅଛି, ହେଲା। ABC ତ୍ରିଭୁଜରେ ମୁଁ ଡାଇରେକ୍ଟ ଲେଖିପାରେ। କ'ଣ ଲେଖିବି? ଏଇଟା ABD ସମାନ AC। ABD ସମାନ ମୁଁ କେତେ ଲେଖିବି? Measure of AC। ABD ସମାନ AC ହେଲା। ABD ସମାନ କେତେ ହେଲା? AC। ଏବେ କ'ଣ ଅଛି? ଇଏ ଦତ୍ତର ଅଛି, ଇଏ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ମାନେ ପ୍ରମାଣ କ'ଣ ଲେଖିବା? ପ୍ରାମାଣ୍ୟ ହେଲା ଯେ କ'ଣ ସମାଧିବାହୁ ତ୍ରିଭୁଜ ହେବ। ତାହେଲେ ମାନେ AB ସମାନ AC। ଏବେ ପ୍ରଶ୍ନ ହେଲା, ମୁଁ କାହିଁକି AB ସମାନ AC ହିଁ କହିଲି? କାହିଁକି ମୁଁ AB ସମାନ BC କହିଲିନି? କାହିଁକି? କାରଣ ମୁଁ ଜାଣିପାରୁଛି ଯେ AB ଆଉ ୟା ସହିତ ଇଏ ସମାନ ହେଉଛି, ମାନେ ୟା ସହିତ ଇଏ ସମାନ ହେଉଛି, ମାନେ ଏଇ କୋଣ ଏଇଟା କୋଣ ହିଁ ସମାନ ହେବ। କେମିତି ମୁଁ ସେଇଟା ଦେଖେଇଦେବି। ପ୍ରମାଣ ଏବେ ପ୍ରମାଣ କରିବା। ପ୍ରମାଣ ମୁଁ କ'ଣ କରିଛି? ଯାହା ଦିଆହେଇଛି ତାକୁ ଆଗରେ ଲେଖିବା ଦରକାର। ଦିଆହେଇଛି କ'ଣ? ABC ତ୍ରିଭୁଜରେ ତାର ବହିସ୍ଥ କୋଣ ସମାନ କୁହାହେଇଛି। ବିପରୀତ ବି ଏ ଯେଉଁ ବି ଆଉ ସିର କ'ଣ ଉତ୍ପନ୍ନ ବହିସ୍ଥ କୋଣ ଏଇଟା ଦିଆହେଇଛି। କିନ୍ତୁ ଆମେ ଜାଣିଛୁ, ଦେଖ ଏଇଠି ଏତିକିରେ କେତେ? 180 ଡିଗ୍ରୀ। ଗୋଟେ ସରଳରେଖା କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ। ଏବେ ମୁଁ ଏମିତି ଲେଖିପାରିବି, ଡିଇ ସରଳରେଖାରେ ମୁଁ ଲେଖିପାରିବି ସରଳରେଖା କେତେ? 0 ଡିଗ୍ରୀ ନହେଲେ 180 ଡିଗ୍ରୀ। ଆମେ କହୁ ଯେତିକି ସରଳରେଖା ସେ କ'ଣ 0 ଡିଗ୍ରୀ ବା 180 ଡିଗ୍ରୀ ହୁଏ। ତାହେଲେ ମୁଁ ଏଠି ଲେଖିପାରିବି ଯେ ଏଇଭଳିଆ ABD ଯୁକ୍ତ ଏଇଟା ବି କୋଣ ଏତିକିଟା କେତେ ଡିଗ୍ରୀ? 180 ଡିଗ୍ରୀ। କାରଣ ଗୋଟେ ସରଳରେଖା 180 ଡିଗ୍ରୀ ବା 0 ଡିଗ୍ରୀ। ତାହେଲେ ମୁଁ କ'ଣ ଲେଖିବି? ଏମିତି ABD ଲେଖିଦିଅନ୍ତି, ମେଜର ଅଫ୍ ଏ, ଇଏ ହେଉଛି BD ଯୁକ୍ତ ମୁଁ କ'ଣ ଲେଖିବି? ଏଇ କୋଣଟା ବି କୋଣ କେତେ? ବି କୋଣ ମେଜର ଅଫ୍ ଏଠି ମୁଁ ବି ଲେଖିବି କ'ଣ କେତେ? 180 ଡିଗ୍ରୀ। 180 ଡିଗ୍ରୀ, 180 ଡିଗ୍ରୀ ଲେଖିବି। ଇକ୍ୱେସନ୍ 1 ସପୋଜ ମୁଁ ଲେଖିବି। ପୁଣି ଲେଖିପାରିବି କେତେ? ଏଠି ମୁଁ ପୁଣି ଲେଖିବି। ଏବେ ଏଠି ବି ସେଇ କାମ ହେବ। ତାହେଲେ AC ଆଉ ସି କୋଣ ମିଶିଲେ 180 ଡିଗ୍ରୀ ହେବ କିନା ସରଳରେଖା ନା ଗୋଟେ ସରଳରେଖାର ଉତ୍ପନ୍ନ କୋଣ ସମାନ ହୁଏ, ସରି ସମାତି 180 ଡିଗ୍ରୀ। ଏଇଟା 0 ଡିଗ୍ରୀ ପ୍ରଟ୍ରାକ୍ଟର ଦେଖିଥିବ, ମାନେ ଏ ସାନା ପ୍ରଟ୍ରାକ୍ଟର କି ଥାଏ ଶେଷ ଆଡ଼େ, ମାନେ 0 ଡିଗ୍ରୀ ପୁରା ମୁଡ଼କ 0 ଡିଗ୍ରୀ ନହେଲେ 180 ଡିଗ୍ରୀ। ସେଥିପାଇଁ 60 ଡିଗ୍ରୀ ପାଖରେ କେତେ 120 ଡିଗ୍ରୀ ବି ଥାଏ, କାହିଁକିନା ଇଆଡ଼ୁ ଧରା ହେଉଛି ନା ଏପଟୁ ଧରା ହେଉଛି। ତାହେଲେ ମୁଁ ଲେଖିପାରିବି ଆଡ଼େ ACE, measure of ACE ଯୁକ୍ତ ମୁଁ ଲେଖିପାରିବି ଏଇଟା କ'ଣ? ସି କୋଣ, ମେଜର ଅଫ୍ ସି ସମାନ କେତେ? 180 ଡିଗ୍ରୀ। ଇଏ ଇକ୍ୱେସନ୍ କିନ୍ତୁ ଇଏ 180 ଡିଗ୍ରୀ, ଇଏ 180 ଡିଗ୍ରୀ ସମାନ ହେଲେ ୟାର ତ ଏଇଟା ସହିତ ଇଏ ସମାନ ଲେଖିପାରିବି ନା? ହେଲା, ମୁଁ ଏଠାରେ ଲେଖିପାରିବି କିନ୍ତୁ ଇକ୍ୱେସନ୍ 1 ସମାନ ହେଲା ଇକ୍ୱେସନ୍ 2 ହେଲା ନା? ଏବେ ମୁଁ ଲେଖିପାରିବି ABD ଯୁକ୍ତ ବି, ମେଜର ଅଫ୍ ABD ଯୁକ୍ତ କେତେ? ବି କୋଣ, ସମାନ ମେଜର ଅଫ୍ ACE ଯୁକ୍ତ ମେଜର ଅଫ୍ ସି। ଏମାନେ ସମାନ ହେବେ ନା? ସମାନ ହେବେ ନା? କାହିଁକିନା ଇକ୍ୱେସନ୍ 1 2 ଇଏ 180 ତାହେଲେ ଏଗା ସମାନ ସମାନ, ଇଏ ତ ଇଏ ସମାନ ହେଲେ ଏମାନେ ବି ତ ସମାନ ହେବେ ନା? ଏବେ ABD ସମାନ ଆମର AC ନା? ଏଇଆକୁ ଏ ଦତ୍ତଟା ୟୁଜ୍ କରିବା ଆସିଗଲା। ABD ଜାଗାରେ ମୁଁ AC ଲିଖିପାରିବି। ମୁଁ ABD ଜାଗାରେ ମୁଁ ଲିଖିଦିଏ କେତେ? ACE ଯୁକ୍ତ ଇଏ କେତେ ହେଲା? ମେଜର ଅଫ୍ ବି ସମାନ ଇଏ ମେଜର ଅଫ୍ କେତେ ହେଲା? ACE ଯୁକ୍ତ ମେଜର ଅଫ୍ ସି। AC AC ଏବେ କଟିଗଲା, ସମାନ ଜିନିଷ ଆର ପଟ ମୁଁ କାଟି ପାରିବି। ବ୍ରାକେଟ୍ ଲେଖିବା ABD ସମାନ, ABD ସମାନ କ'ଣ? AC AC ହେଇଗଲା। ଇଏ କଟିଗଲା ପରେ କ'ଣ ରହିବ? ମେଜର ଅଫ୍ ବି ସମାନ measure of C. Measure of B ସମାନ ସି ହେଲେ, ଯଦି ମେଜର ଅଫ୍ ବି ସମାନ ସି ହେଲେ କ'ଣ ୟାର ସମ୍ମୁଖୀନ ବି ର ସମ୍ମୁଖୀନ ବାହୁ କିଏ ହେଲା? କେ ବି ର ସମ୍ମୁଖୀନ ହେବ ଏ ବି ନା? ଆଉ ସି ର ସମ୍ମୁଖୀନ ବାହୁ କିଏ ହେବ? କି କ'ଣ ପରେ ବି ର ସମ୍ମୁଖୀନ ହେବ ଏ ସି। ତାହେଲେ ଏ ବି ଏ ସି ର ସମ୍ମୁଖୀନ, ଏ ବି ର ସମ୍ମୁଖୀନ କିଏ ହେବ? ଏ ସି ହେଲା ନା? ଆଉ ସି ର ସମ୍ମୁଖୀନ ବାହୁ କିଏ ହେଲା? ଏ ବି। ତାହେଲେ ଏ ବି ସମାନ ଏ ସି ବା ଏ ସି ସମାନ ଏ ବି ସମାନ ଏ ବି ସମାନ ଏ ସି ବୁଝିଲେ ହେଲା ନା? ପ୍ରମାଣିତ ହେଇଗଲା ନା? ପ୍ରମାଣିତ। ଖାତା ଦେଲା ନା? ସେଇଭଳିଆ ତାହେଲେ ଏମିତି କଲେ ଏଟାକୁ ଯେଉଁମାନେ ବୁଝିପାରିଲନି ଆଉ ଥରେ ଲେଖିଦେବ, ମେସେଜ ଲେଖିଦେବି, ବୁଝେଇଦେବି ଆଉ ଥରେ। ଏ ଚାଲିଗଲା। ଆଉ ଗୋଟେ ଦେଖିବା। ହଁ, ଏବେ ଆଉ ଟିକେ କରିଦେବା ଏଠି। ଏବେ ସମାନ ଥିଲେ ଏହା ସମଦ୍ୱିବାହୁ ଥିଲା। ତାହେଲେ ଅତଏବ ଆମେ ଲିଖିପାରିବା ABC ସମଦ୍ୱିବାହୁ ତ୍ରିଭୁଜ। ABC ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ 7 ନମ୍ବର ସରି। କ'ଣ କୁହାଯାଇଛି? ମେଜର ଅଫ୍ ଏ ସମାନ ହେଲା 72 ଡିଗ୍ରୀ। ମେଜର ଅଫ୍ ଏ 72 ଡିଗ୍ରୀ। ଆଉ କ'ଣ measure of B ସମାନ 2 measure 3 measure of C ନା 2 measure of C, 2 measure of C। ତାହେଲେ କ'ଣ କରିବା? ଅନ୍ୟ କୋଣଗା ସମଦ୍ୱିବାହୁ ବୋଲି ପ୍ରମାଣ କରିବା। ତ୍ରିଭୁଜଟି ହେଲେ ପ୍ରମାଣ କରିବେ ତ୍ରିଭୁଜଟି କ'ଣ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ଏଟା ଦଟା ସମଦ୍ୱିବାହୁ। ତ ସେଇଭଳିଆ ତାହେଲେ ତ୍ରିଭୁଜଟା ଯଦି ବନେଇବା ଆମେ ଏରକମ ତ୍ରିଭୁଜ ବନେଇବା, ବଡ଼ ଟିକେ ତ୍ରିଭୁଜ ବନେଇବା। ଓକେ, ନେଇ ଆସିଲା ତ୍ରିଭୁଜ। କ'ଣ କୁହାଯାଇଛି? ମେଜର ଅଫ୍ ଏ ହେଲା 72। ତାହେଲେ ମୁଁ ଏଠି 72 ଲେଖିଦିଏ ଏଠି ମୁଁ, ହେଲା ନା? ଆଉ ମେଜର ଅଫ୍ ତିନିଟା କ'ଣ 180 ଡିଗ୍ରୀ ତାହେଲେ ହଁ କି ନାହିଁ? ତାହେଲେ ଆମେ ଆରମ୍ଭ ଲେଖିପାରିବା ମେଜର ଅଫ୍ ଏ ଯୁକ୍ତ ମେଜର ଅଫ୍ ବି ଯୁକ୍ତ ମେଜର ଅଫ୍ ସି ସମାନ 180 ଡିଗ୍ରୀ। ଏ ସମାନ ତ 72 ଡିଗ୍ରୀ ଲେଖିଦେବା। ବି ସମାନ କେତେ ହେଲା? ବି ସମାନ ଲେଖିବା 2 ମେଜର ଅଫ୍ ସି। ବି ସମାନ ଲେଖିବା ମୁଁ 3 measure of C, sorry, 2 measure of C, 2 measure of C। ଏ ଜାଗାରେ ମୁଁ ଲେଖିପାରିବି କେତେ? 2 ମେଜର ଅଫ୍ ସି ଯୁକ୍ତ ମେଜର ଅଫ୍ ସି ସମାନ 180 ଡିଗ୍ରୀ। ତାହେଲେ 2 ମେଜର ଅଫ୍ ସି ଆଉ ମେଜର ଅଫ୍ ସି ମିଶି କେତେ ହେଲା? 3 ମେଜର ଅଫ୍ ସି। ଇଏ କେତେ ହେଲା? 3 ମେଜର ଅଫ୍ ସି। 180 ଟା 72ଟା ଆସିଲେ କି ଏଠି ବିୟୋଗ ହେଇଯିବ। 180ରୁ 72 ବିୟୋଗ ହେଇଯାଉ, କେତେ ହେବ? 10ରୁ 2 ଗଲେ 8, 9ରୁ 7 ଗଲେ 2, 130। 10 2 ଗଲେ 8, ଏଟା 7 ଅଛି, 7 7 ଗଲେ 0 ପଳେଇବ, 130, 0 ଆସିଲା, 0 ଆସିଲା, ହେଲା 108 ଡିଗ୍ରୀ। ତାହେଲେ ଆଉ ଖାଲି ମେଜର ଅଫ୍ ସି ସମାନ, ମେଜର ଅଫ୍ ସି ସମାନ 108 ବାଇ 3, କେତେ ହେଲା? 3 3 9, ଆଉ 1 308, 36 ଡିଗ୍ରୀ, 36 ଡିଗ୍ରୀ। ସି ହେଲା କେତେ? 36 ଡିଗ୍ରୀ ହେଲା ନା? ଏବେ ବି କାଢ଼ବା, ସି 36 ଡିଗ୍ରୀ ଏଠି କାଢ଼ି ହେବ। କ'ଣ ଲେଖା ହେଇଛି? ମେଜର ଅଫ୍ ବି ସମାନ କ'ଣ ଲେଖା ହେଇଛି? ଟୁ ମେଜର ଅଫ୍ ସି, ହଁ ନା ନାଇଁ? ତାହେଲେ ଟୁ ମେଜର ଅଫ୍ ସି କେତେ ହେଲା? 36 ଗୁଣ କଲେ 72 ଡିଗ୍ରୀ। ତାହେଲେ ଏ ତ 72 ଥିଲା ନା, ହଁ ନା ନାଇଁ? କିନ୍ତୁ ଆମର କ'ଣ ଥିଲା? ଏ ସମାନ 72, ହଁ ନା ନାଇଁ? ସମାନ ମୁଁ ବି ସମାନ ବି ଲେଖିଲି। ତାହେଲେ ଏ ବି ସି କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ ହେଲା। ଏ ବି ସି ଏକ ଦୁଇଟା ବାହୁ ସମାନ କ'ଣ? ଦୁଇଟା କ'ଣ ସମାନ ହେବ? ଦୁଇଟା କ'ଣ ସମାନ ହେଇଗଲା ନା? ଆଉ ଟିକେ ଲେଖିଦେବା। ତାହେଲେ ଏ ସମାନ 72 ହେଲା ଆଉ ଇଏ ସମାନ 20 ହେଲା। ଏ ର ସମୀକରଣ ବାହୁ କ'ଣ ହେବ? ବି ସି। ଆଉ ସି ର କ'ଣ ହେବ? ବି ର ସମୀକରଣ ବାହୁ କ'ଣ ହେବ? A C. B C ସମାନ ସି। ତାହେଲେ ଏ ବି ସି ଏକ କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ। ସମ ଦ୍ୱିବାହୁ ହେଇଗଲା ନା? ପ୍ରମାଣିତ ହେଇଗଲା। କେମିତି କଲି? ଇଏ 72 ନେଲି, ଏଟା ସାଦା କଥା। ହଁ, ଦେଇ କ'ଣ ହେଇଛି? Measure of B measure two measure of C କ'ଣ ଲେଖିଲି ମୁଁ ଜାଣିଛି? ମୁଁ measure of A measure of ଏଠି କାଟିଲା, ଏଟା ସେଠି କାଟିଲା। ଏଇଠୁ measure of A measure of B measure of C 180 degree ହେଲା ନା? ଇଏ ଜାଗାରେ 72 ଲେଖିଲି, ମେଜର ଅଫ୍ ବି ଜାଗାରେ କେତେ ଲେଖିଲି? ଟୁ ମେଜର ଅଫ୍ ସି ଲେଖିଦେଲି, ହେଲା ନା? ତାହେଲେ ମେଜର ଅଫ୍ ସି ଆଉ measure two measure of C କେତେ? ତିନିଟା ମେଜର ଅଫ୍ ସି ହେଲା। ଥ୍ରୀ ମେଜର ଅଫ୍ ସି ଲେଖିଲି ଏଠି ମୁଁ ଏ ଜାଗାରେ ଥ୍ରୀ ମେଜର ଅଫ୍ ସି ହେଲା। ଏଇ ଦୁଇଟା ମିଶିଲା ପରେ 72 ଯୁକ୍ତ ଥିଲା ନା? ଆରେ ଦେଲେ କି ହେବ ମାନେ 180ରୁ 72 ଗଲେ 108 ହେଲା। ତାହେଲେ ଥ୍ରୀ ମେଜର ଅଫ୍ ସି ମାନେ ଏତିକି ଆସିଲା। ଥ୍ରୀ ମେଜର ଅଫ୍ ସି ସମାନ କେତେ? 108 ଆସିଲା। ଆଉ ମେଜର ଅଫ୍ ସି ସମାନ 108 ତ 3 24 ଡିଗ୍ରୀ। ମେଜର ଅଫ୍ ବି ସମାନ କ'ଣ? ମେଜର ଅଫ୍ ବି ସମାନ ଆମେ ଜାଣିଛୁ two measure of C, two measure of C। C ଜାଗାରେ ଆମେ 24 ପକାଇ, ସେଥିରେ ସମାନ 72। ତାହେଲେ ଇଏ 72 ହେଲା, କିଏ ବି? ଏ ବି ତ 72 ଥିଲା। ତାହେଲେ ମୁଁ ଏ ସମାନ ସି ବି ସମାନ ଲେଖିଲି ଏତିକି। ତାହେଲେ ଏ ସମାନ ବି ସମାନ ସମାନ ହେଉଛି, ତାହେଲେ ବି ସମାନ ସି, ବି ସମାନ ସି। ଏଭଳିଆ ତ୍ରିଭୁଜ ଦିଆହେଇଛି। ଇଏ ହେବ ଏ, ଇଏ ହେଉଛି ବି, ଇଏ ସି ହେଇଗଲା। 8 ନମ୍ବର କ'ଣ ଦିଆହେଇଛି? 8 ନମ୍ବର ଦିଆହେଇଛି ଏ ବି ସମାନ ଏ ସି ପ୍ରଥମ ଦିଆହେଇଛି, ଆଉ ବି ଓ ସମାନ ସି ଓ ଦିଆହେଇଛି, ହେଲା ନା? ତାହେଲେ କ'ଣ ପ୍ରମାଣ କରିବା? ପ୍ରମାଣ କରିବା ଯେ ଏ ବି ଓ ମାନେ ଏଇ କୋଣଟା ସହିତ ଏଟା ହେବ ଏ ସି ଓ, ଏଇ କୋଣ ହେଲା ନା? ଦୁଇଟା କୋଣ ସମାନ ହେଲେ ପ୍ରମାଣ କରିବା। ତା ଦତ୍ତ ଲେଖିବା ପରେ ଏବେ ତ୍ରିଭୁଜର ଯାହା ଦିଆହେଇଛି। ତାହେଲେ ଏ ବି ସି ତ୍ରିଭୁଜରେ ଦତ୍ତ ଲେଖିଦେଲା, କ'ଣ ପ୍ରଶ୍ନ ଲେଖା ନାହିଁ। ଦତ୍ତ କ'ଣ ହେଲା? ଏ ବି ସି ତ୍ରିଭୁଜରେ କ'ଣ କ'ଣ ଦିଆହେଇଛି? ଏ ବି ସମାନ ଏ ସି, ଏ ବି ସମାନ ଏ ସି ଦିଆହେଇଛି। ଏ ବି ସମାନ ଏ ସି ଦିଆହେଲା। ଦେଇ କ'ଣ ଲେଖିବା? ବି ଓ ସମାନ ଆଉ କ'ଣ ଦେଇଛି? ବି ଓ ସମାନ ସି, ବି ଓ ସମାନ ସି। ଏହା କ'ଣ ଦତ୍ତରେ ଦିଆହେଇଛି? ବି ଓ ସମାନ ସି ଓ ଦିଆହେଇଛି। ପ୍ରମାଣ କରିବା ମାନେ ପ୍ରାମାଣ୍ୟ। ଏହା ବହିରେ ହିଁ ଲେଖା ହେଇଛି। 2 ମାର୍କ, 1 2 ମାର୍କ ଫ୍ରିରେ ହିଁ ମିଳିବ। ଦତ୍ତରେ ଆଉ ପ୍ରମାଣରେ ଫ୍ରିରେ ହିଁ ମିଳିଯିବ, ଖାଲି କରିବା କଥା। ଇଏ ତ ଥିଲା ନା, ବହିରେ ହିଁ ଥିଲା ଏଇଟା। ପ୍ରମାଣ ବି ଲେଖା ହେଇଥିଲା। କ'ଣ ଏମିତି ଲେଖା ହେଇଥିଲା? ଏ ବି ଓ ସମାନ ଏ ସି ଓ। କ'ଣ? ଏ ବି ଓ ସମାନ ACO। 2 ନମ୍ବର ଆସିଗଲା। ଏବେ ୟାକୁ ବୁଦ୍ଧି ଖର୍ଚ୍ଚ କରି କରିବା ଅଛି। ତାହେଲେ ଯାହା ଦିଆହେଇଛି ସେଇଟା ହିଁ ୟୁଜ୍ କରିଦେବା। ଯାହା ଦିଆହେଇଛି ସେଇଟା ହିଁ ୟୁଜ୍ କରିବା। କ'ଣ ଦିଆହେଇଛି? ଏଇଗୁଡ଼ା ଏ ବି ସମାନ ଅଛି, ତାକୁ ୟୁଜ୍ କରିବା, ଆଉ ବି ଓ ସମାନ ଥିବ ତାକୁ ୟୁଜ୍ କରିବା। ଆଗରେ ମୁଁ ସରି ଏ ପ୍ରମାଣ ଲେଖା, ପ୍ରମାଣ ଲେଖିବା, ପ୍ରମାଣ ଲେଖିବା। କ'ଣ ଲେଖିବି ମୁଁ? ଏ ବି ସମାନ ଏ ସି, ଏ ବି ସମାନ ଏ ସି ଲେଖା ହେଇଛି। ଆମେ ଆଗରେ କ'ଣ ଜାଣିଛୁ? ଦୁଇଟା ବାହୁ ସମାନ ହେଲେ କ'ଣ ଦୁଇଟା କୋଣ ସମାନ। ଯଦି ଏ ବି ସମାନ ଏ ସି ହେଲା, ଯଦି ଏ ବି ସମାନ ଏ ସି ହେଲା, ତାହେଲେ ଏ ବିର ସମ୍ମୁଖୀନ କ'ଣ କିଏ ହେବ? ଏମିତି ହେବ। ଏ ବି ସି ହେଉଛି ନା, ଏ ବି ସି ହେଉଛି ନା, ତ୍ରିଭୁଜଟା ଏ ବି ସି ନା, ତାହେଲେ ଏ ବିର ସମ୍ମୁଖୀନ କୋଣ କ'ଣ ହେବ? ବାକି କିଏ ରହିଲା? ଏ ବି ସି ମଧ୍ୟରୁ କିଏ ରହିଲା? ସି। ତାହେଲେ ଏ ବିର ସମ୍ମୁଖୀନ କୋଣ ହେବ ସି। ସେଇଭଳିଆ ଏଠି ଏ ସି, ଏ ସିର ସମ୍ମୁଖୀନ କିଏ ହେବ? ଏ ଆଉ ସି ତ ଚାଲିଗଲା, ଏ ବି ସି ମଧ୍ୟରୁ ଏ ଆଉ ସି ଚାଲିଗଲା, ବାକି କିଏ? ବି, ବି ହେବ। ତାହେଲେ ମୁଁ ଏ ବିର ସମ୍ମୁଖୀନ କ'ଣ ମୁଁ ଡାଇରେକ୍ଟ ଲେଖିପାରିବି କ'ଣ? ସି କ'ଣ? ସି। ଆଉ ଏସିର ସମ୍ମୁଖୀନ କ'ଣ ମାନେ ବି ନାହିଁ, ମୁଁ ବି ଲେଖିପାରିବି ନା? ଲେଖିପାରିବି। ଆଉ ଦେଇଛି ଦୁଇଟା ଏପଟେ, ଆଉ ଦୁଇଟା ଦେଇଛି ଏଇଟା ବି ଓ ସମାନ ସି ଓ, ବି ଓ ସମାନ ସି ଓ। ଏମାନେ ଯଦି ଦୁଇଟା ବହୁତ ସମାନ ହେଲେ ଏମାନଙ୍କର ବି ତ ଦୁଇଟା କ'ଣ ସମାନ ହେବ? ସେଗୁଡ଼ା ଦେଖ, ବି ଓ, ବି ଓ ମାନେ ଇଏ, ସି ଓ ମାନେ ଇଏ। ଆଚ୍ଛା, ଏଇଠି ଆମକୁ ବି ଓ ସମ୍ମୁଖୀନ କ'ଣ ଇଏ ଏଇଠି ଲେଖାଯିବ। ଏଇ କ'ଣଟା ଏଇଟା, ଏଟା ଶୀର୍ଷବିନ୍ଦୁରେ ଲେଖିଲେ ହେବନି, କାହିଁକି? ତାପରେ ଆଉ କ'ଣ ଅଛି? ମାନେ ଗୋଟେ କୋଣ ଭିତରେ କ'ଣ ଅଛି ସେଥିରେ ଖାଲି ଶୀର୍ଷବିନ୍ଦୁରେ କ'ଣ ଲେଖା? ଏମିତି ବି କହିଲି, ସି କହିଲି, ସେମିତି ଏଠି କହିବା। ତାହେଲେ ବି ଓର ସମ୍ମୁଖୀନ କ'ଣ ଏଇଟା ହେବ, ମାନେ ଅ ସି ବି। କ'ଣ ଲେଖୁଛ ମାନେ ଅ ସି ବି, ଅ ଅ ସି ବି, ସି ଓ, ସି ଓର କ'ଣ ହେବ? ଅ ସି ବି କହିଲା ତ ଅ ବି ସି ଏଇଟା ହେବ ନା ଏଇଟା, ତାହେଲେ ଅ ବି ସି କେତେ? ଅ ବି ସି, ଅ ବି ସି ଲେଖିଦେଲି। ଏବେ କ'ଣ କରିବି ମୁଁ? ମୋର ଦରକାର କ'ଣ ଛଅ ଏଇଟା ଦରକାର ନା, ଏଇଟା ଦରକାର ନା। ତାହେଲେ ଟୋଟାଲରୁ ମୁଁ ଯଦି ଏଇଟା କାଟିଦିଏ, ଆମର ଏଇଟା ଦରକାର ହେବ। ଟୋଟାଲରୁ ମୁଁ ଏଇଟା କାଟିଲେ ଏଇଟା ମିଳିବ, ଏ ବି ଦରକାର ହେଉଛି ନା। ତାହେଲେ ମୁଁ କ'ଣ କରିବି? ଏଠୁ ବିୟୋଗ କରିଦେବି, ହେଲା। ଏବେ measure of C, measure of C ରୁ ମୁଁ କେତେ ବିୟୋଗ କରିବି? 80 ବି। ମେଜର ଅଫ୍ OCB ବିୟୋଗ କରିଦେବି। ଆଉ ମେଜର ଅଫ୍ ବି ରୁ, ମେଜର ଅଫ୍ ବି ରୁ ମୁଁ ବିୟୋଗ କରିବି କେତେ? ମେଜର ଅଫ୍ OBC। ତୁମମାନେ କହିପାରୁଛ ମାନେ କାହିଁକି ବିୟୋଗ କଲେ? ବିୟୋଗ କାହିଁକି? ମୋତେ ଏଇ ଜିନିଷଟା ମିଳିଯିବ। ଏ ବିୟୋଗ କଲେ ଫରକ ପଡ଼ିବନି, କାହିଁକି? ଇଏ ଏ ବି ସହିତ ଏ ସି ଅଛି ନା, ମାନେ ସରି ବି ସମାନ ସି ଅଛି ଆଉ ସି ବି ସମାନ ଅଛି, ତାହେଲେ ଇଏ ମାନେ ସମାନ ଆଉ ଏ ମାନେ ସମାନ। ତାହେଲେ ଏଇଠୁ ମୁଁ ଏଇଟା ବିୟୋଗ କରେ ବା ଏଇଠୁ ଏଇଟା ବିୟୋଗ କରେ, କିଛି ଫରକ ପଡ଼େନି। ମୁଁ ଏଇଟାରୁ ଏଇଟା ବିୟୋଗ କଲି, ଏଇଟାରୁ ଏଇଟା ବିୟୋଗ କଲି, ସମାନ ଜିନିଷରୁ ସମାନ ଜିନିଷ ବିୟୋଗ କଲେ କିଛି ଫରକ ପଡ଼େ କି? ମୁଁ ଏମିତି କହିପାରିବି 5 ସମାନ 5, ଯଦି 5 ସମାନ 5 ହେଉଛି, 5ରୁ 2, 5ରୁ ଭିତରେ ଏପଟେ 5, ଏଠି 5, ଏଠି 5 ଲେଖିଲି, ଗୋଟେ 5ରୁ 2 ବିୟୋଗ କଲି 3 ହେଲା, ଆଉ ଗୋଟେ 5ରୁ ବି 2 ବିୟୋଗ କଲି 3 ହେଲା, କି ଫରକ ଆସିଲା? 5 5 ସମାନ ଥିଲା ଆଉ 2 2 ବି ତ ସମାନ। ଏବେ ଦୁଇ ଜାଗାରେ ମୁଁ ବିୟୋଗ କରିଦେଲି, 5ରୁ ବି 2, ଏପଟେ 5ରୁ ବି 2, ତାହେଲେ 3 ସହିତ 3 ସମାନ ହେଉଛି, ତେଣୁ କିଛି ଫରକ ପଡ଼ିବନି। ହେଲେ ମିନିଂ ମାନେ ଫରକ ପଡ଼ିବନି ମାନେ କ'ଣ? ସମାନ ହିଁ ରହିବେ, ହେଲା। ତାହେଲେ ସିରୁ 80 ବି ଚାଲିଗଲା, ସିରୁ ଏଇଟା ସିରୁ 80 ବି ଚାଲିଗଲା, ଅ ସି ବି ଚାଲିଗଲା, କେତେ ରହିଲା ଏଇଟା? 80 ବି ଚାଲିଗଲା, କେତେ ହେଲା? ଏ ସି ଅ ବା ଅ ସି। ପ୍ରମାଣ ଆମେ କ'ଣ ଲେଖିଛେ? ଏ ସି ଓ। ତାହେଲେ ମୁଁ ଲେଖିପାରିବି କେତେ? ଏ ସି ଓ। କେତେ ଆସିଲା? ଏ ସି ଓ, ଏ ସି ଓ। ଏପଟେ କେତେ ଆସିଲା? ବିରୁ ମାନେ ବି ମାନେ ଇଏ ବିରୁ କେ ଚାଲିବ ଏଇଟା ଅ ବି ସି ଯାଉଛି, ମାନେ ଇଏ ତ ପଳେଇଗଲା ନା, ଏ ଜାଗା ପଳେଇଗଲା। ଏଇଟା କ'ଣ? ଏ ବି ଓ। କ'ଣ ହେବ ଏଇଟା? Measure of ଏ ବି ପ୍ରମାଣିତ, ଏମିତିକା ପ୍ରମାଣିତ। ହେଇଗଲା। କଥା ଥିଲା। ତାହେଲେ ଦିଆହେଇଥିଲା ଏମିତିକା ଏ ବି ସମାନ ସି ଦିଆହେଇଥିଲା ଆଉ ବି ଓ ସମାନ ସି ଓ ଦିଆହେଇଥିଲା। ଏ ବି ସମାନ ସି ମାନେ ମୁଁ ଲେଖିଲି ଦୁଇଟା ବାହୁ ସମାନ, ଦୁଇଟା କୋଣ ସମାନ ଲେଖିଦେଲି। ଆଉ ବି ଓ ସମାନ ସି ଓ ମାନେ ଓ ସି ବି ସମାନ ଓ ବି ସି ହେଲା। ଆଉ ତଥାପି ଯଦି ବୁଝି ହେଲାନି ଲେଖିଦେବ, ବୁଝେଇବି ମାନେ କ୍ଲାସ୍ରେ ଦେଖିବା। ତାହେଲେ ସି ମାଇନସ୍ ବି, ଏଠୁ ଏଇଟା ବିୟୋଗ କରିଦେଲି ଆଉ ଏଠୁ ଏଇଟା ବିୟୋଗ କରିଦେଲି, ଆସିଗଲା ଆନ୍ସର୍।